ତମେ ମତେ ଏମିତି କୁଣ୍ଡେଇ ହେଉଛ କାହିଁକି? ଆରେ ସେ ବାଘଟା ଚାଲି ଯାଇଛି।
ଆରେ ନାଇଁ ନାଇଁ, ତମେ ମିଛ କହୁଛ। ସେ ବାଘ ଯଦି ପୁଣି ଥରେ ମୋ ପାଖକୁ ଆସିଯିବ ତ?
ଆରେ ସେ ବାଘ ଆସିବନି, କାହିଁକି ନା ମୁଁ ତାକୁ ଆକ୍ରମଣ କରି ଘାଇଲା କରିଦେଇଛି। ସେ ଅନେକ ଦୂରକୁ ଚାଲି ଯାଇଛି। ଆରେ ଛାଡ଼।
ଆରେ ସତରେ ମତେ ଲାଗୁଛି ସେ ବାଘଟା ପୁଣି ଥରେ ଫେରି ଆସିବ। ମତେ ଭାରି ଡର ମାଡୁଛି।
ଆରେ ସତ କହୁଛି, ସେ ବାଘଟା ଆଉ ଆସିବନି। ଆରେ ମୁଁ ତୁମକୁ କହୁଛି ନା, ସେ ବାଘଟା ଆଉ ଆସିବନି। ତମେ କାହିଁକି ମୋ ସହିତ ଏମିତି ବାରମ୍ବାର କୁଣ୍ଡେଇ ହେଉଛ?
ଆରେ ମୁଁ କଣ ତମ ସହିତ ଜାଣି ଶୁଣିକି କୁଣ୍ଡେଇ ହଉଛି? ଦେଖିଲ ତ ସେ ବାଘଟା କେମିତି ଗର୍ଜନ କରୁଛି। ଆରେ ତମ ସିନା ପୁଅ ପିଲା, ସେ ବାଘକୁ ତମକୁ ଭୟ ଲାଗିନି।
ଚୁପ୍ କର, ମୁଁ ସବୁ ଜାଣିଛି ତମ ଉଦ୍ଦେଶ୍ୟ କଣ। ସେ ବାଘ ଚିତ୍କାରଟା ହଉଛି ଗୋଟେ ବାହାନା, ଜାଣିଛ? ତମ ଉଦ୍ଦେଶ୍ୟ ତ ହଉଛି ମୋ ସହିତ ବାରମ୍ବାର କୁଣ୍ଡେଇବା ପାଇଁ।
ଆରେ ହଁ, ମୁଁ ତମ ସହିତ କାହିଁକି ବାରମ୍ବାର କୁଣ୍ଡେଇ ହେବି ଯେ? ସେ ବାଘ ଆସିଲା ବୋଲି, ସେ ବାଘର ଚିତ୍କାର ଶୁଣି ବୋଲି ତମ ସହିତ କୁଣ୍ଡେଇ ହେଲି।
ଆରେ ମୁଁ ତୁମକୁ ବାରମ୍ବାର କହୁଛି ସେ ବାଘଟା ଆସିବନି। ତମେ ମୋ କଥାକୁ ବୁଝୁନା କାହିଁକି? ହଉ ଠିକ ଅଛି, ସେ ବାଘଟା ଏଠି ଚାଲି ଯାଇଛି ଆଉ ତମକୁ ମୁଁ ରକ୍ଷା କରିଦେଇଛି। ତମ ରାସ୍ତାକୁ ତମେ ଯାଅ ଆଉ ମୋ ରାସ୍ତାରେ ମତେ ଯିବାକୁ ଦିଅ, ଠିକ ଅଛି?
ଆରେ ଟିକେ ଶୁଣ।
ଆରେ ମତେ ଡାକିଲ କାହିଁକି?
ମୁଁ ତମକୁ ଡାକିଲି? ଆରେ ମୁଁ ତମକୁ କେତେବେଳେ ଡାକିଲି?
ଆରେ ମତେ କଣ ବଧିର ଭାବିଛ? ତମେ ମତେ ଡାକିଛ ଆଉ ମୁଁ ଶୁଣିଛି।
ଆରେ ମୁଁ ତମକୁ ଡାକିନି ହେଲା, ତମେ ବୋଧେ ଅଲଗା ଶୁଣିଥିବ। ମୁଁ ତମକୁ ଜମାରୁ ଡାକିନି।
ସତରେ ତମେ ମତେ ଡାକିନ?
ହଁ।
ଠିକ ଅଛି, ତାହେଲେ ତମ ପାଖରେ ରହିବାକୁ କିଛି ଲାଭ ନାହିଁ। ଠିକ ଅଛି, ଯାଉଛି, ଯଦି ତମେ ମତେ ଡାକିନ। ଠିକ ଅଛି।
ଆରେ ଟିକେ ଶୁଣ।
ତମେ ମତେ ପୁଣି ଡାକିଲ ଆଉ ଏମିତି ଅନେଇଛ କାହିଁକି? ତମକୁ ବାରମ୍ବାର ଡାକୁଛି ହେଲେ ତମେ ମୋ କଥାକୁ ଶୁଣୁନା କାହିଁକି?
ଆରେ ମୁଁ ତମକୁ ଅନେଇ ନଥିଲି, ମୁଁ ନା କୋଉ ଗୋଟେ ସପନରେ ଚାଲି ଯାଇଥିଲି।
ସ୍ୱପ୍ନ? ସ୍ୱପ୍ନ ଦେଖୁଛ?
ହଁ।
ଆଚ୍ଛା, ଏ ତମେ ମତେ ପୁଣି ଡାକିଲ ଆଉ ମୁଁ ଆସିଗଲି, ଆଉ ମୁଁ ତମକୁ ପଚାରିବି ମତେ କାହିଁକି ଡାକିଲ ବୋଲି, ହେଲେ ତମେ କହିବ ନା ମୁଁ ତମକୁ ଡାକିନି।
ଆରେ ନାଇଁ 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 ନାଇଁ, ଏବେ ନା ମୁଁ ହିଁ ତମକୁ ଡାକିଛି।
ହେଲେ ତମ ଡାକିବାର ଉଦ୍ଦେଶ୍ୟ କଣ? ମତେ କାହିଁକି ଡାକିଛ?
ଦେଖ ବନ୍ଧୁ, ସେ ବାଘ କବଳରୁ ମତେ ରକ୍ଷା କରି ତମେ ମତେ ନୂଆ ଜୀବନ ଦେଇଛ। ଆଉ ଯେତେବେଳେ ତମେ ମତେ ନୂଆ ଜୀବନ ଦେଇଛ, ମୁଁ କଣ ତମକୁ ଧନ୍ୟବାଦ ଟିକେ ବି ଦେବିନି?
ଆରେ ଧନ୍ୟବାଦ ଦେବାକୁ କିଛି ଆବଶ୍ୟକତା ନାହିଁ, କାହିଁକି ନା ମୋ ଜାଗାରେ କେହି ଅନ୍ୟ ଥିଲେ ବି ତମକୁ ନିଶ୍ଚୟ ସାହାଯ୍ୟତା କରିଥାନ୍ତା। କାହିଁକି ନା ଗୋଟେ ଅବଲା ଝିଅକୁ ବଞ୍ଚେଇବାଟା ଗୋଟେ ମାନବତା ଧର୍ମ।
ତଥାପି ବନ୍ଧୁ, ମୁଁ ତମକୁ ନିଶ୍ଚୟ ଧନ୍ୟବାଦ ଦେବି।
ତାହେଲେ ଦିଅ ତମ ଧନ୍ୟବାଦ ନେଇକି ମୁଁ ଏ ପୋଷାକରେ ବାନ୍ଧିବି ତମ ଧନ୍ୟବାଦକୁ, ଆଉ ମୋ ଘରକୁ ନେବି ଆଉ ତାକୁ ଖାଇବି।
ହଉ ଠିକ ଅଛି, ତାହେଲେ ଏ ନିଅ, ଧନ୍ୟବାଦ।
ଦିଅ। କଣ ଧନ୍ୟବାଦ?
ଆରେ ତମେ ମାଗୁଛ ଧନ୍ୟବାଦ, ପୁଣି ତୁ କହୁଛ?
କହିଲି ନା, ତମ ଧନ୍ୟବାଦର ଆଉ କିଛି ମତେ ଆବଶ୍ୟକତା ନାହିଁ। ଜାଣିଛ, ମୁଁ ତୁମକୁ ଧନ୍ୟବାଦ ଦେବି ଯେ ମତେ ଏଠୁ ଯିବାକୁ ଦିଅ, ବାରମ୍ବାର ମତେ ଡାକନି ଆଉ ମୋ ସମୟକୁ ନଷ୍ଟ କରନି।
ନାଇଁ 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 ନାଇଁ, ହେଲେ ଟିକେ ଶୁଣ, ଏଠାରୁ ଯାଉନି। ତମେ ଯେତେବେଳେ ମୋତେ ରକ୍ଷା କରିଛ, ମୋର ଇଚ୍ଛା ହଉଛି ତମ ପରିଚୟ ଟିକେ ଶୁଣିବା ପାଇଁ।
ମୋ ପରିଚୟ?
ହଁ।
ମୋ ପରିଚୟ ନିଶ୍ଚୟ ଦେବି, ହେଲେ ତମକୁ ଗୋଟେ ସର୍ତ୍ତରେ ଦେବି।
ସର୍ତ୍ତ ମାନେ?
ସର୍ତ୍ତ ମାନେ ଯଦି ତମେ ମୋ ସର୍ତ୍ତରେ ରାଜି, ତାହେଲେ ତ ମୋ ସର୍ତ୍ତକୁ କହିବି ନା।
ହଉ ଠିକ ଅଛି, ମୁଁ ତମ ସର୍ତ୍ତରେ ନିଶ୍ଚୟ ରାଜି ହେବି।
ତାହେଲେ ଶୁଣ, ଯଦି ମୁଁ ତୁମକୁ ମୋ ପରିଚୟ ଦେଇଦେବି, ତାହେଲେ କ୍ଷଣ ମୁହୂର୍ତ୍ତ ବି ଆଉ ମୋତେ ଡାକିବନି ନା ଏଠି ରଖିବନି, ମୋତେ ଶୀଘ୍ର ମୋତେ ଯିବାକୁ ଦେବ।
ହଉ ଠିକ ଅଛି।
ତାହେଲେ ଶୁଣ ମୋ ପରିଚୟ।
ହଁ।
ଶୁଣଲ ରୂପସୀ ପରିଚୟ ମୋର, ରତ୍ନଗଡ଼ ରାଜ୍ୟେ ଅଟେ ଘର ମୋର, ଋତୁରାଜ ନାମ ସତୀ ମୋହର।
ସତରେ?
ଆରେ ହଁ, ଶୁଣଲ ରୂପସୀ ପରିଚୟ ମୋର, ରତ୍ନଗଡ଼ ରାଜ୍ୟେ ଅଟେ ମୋର ଘର, ଋତୁରାଜ ନାମ ସତେ ମୋହର। ହୋ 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 ହୋ, ଋତୁରାଜ ନାମ ଅଟେ ମୋହର।
ସତରେ? ହଁ।
ଆରେ ଏମିତି ମୋ ପଛରେ ଗୁଡ଼େଇ ହଉଛ କାହିଁକି?
ହଁ। ଆରେ ମୁଁ ତମ ପଛେ ପଛେ କେତେବେଳେ ଯାଉଛି?
ତମେ ସେଇଠି ଥାଅ, ମୋ ପରିଚୟ ଶୁଣ।
ହଉ ଠିକ ଅଛି, ମୁଁ ଏମିତି ଠିଆ ହେଇ।
ହେଲା? ରାଜନ ତପନ ମୋ ପିଅର, ଆଳିଆଲ ତାଙ୍କ ମୁଁ କୁମର। ରାଜନ ତପନ ମୋ ପିଅର, ଆଳିଆଲ ତାଙ୍କ ମୁଁ କୁମର। ମାତା ମୋର ସଦାମିନୀ, ମାତା ମୋର ସଦାମିନୀ, ଏହି ଠିକଣା ମୋହର। ଏଇ ଶୁଣଲ ରୂପସୀ ପରିଚୟ ମୋର, ରତ୍ନଗଡ଼ ରାଜେ ଅଟେ ମୋର ଘର, ଋତୁରାଜ ନାମ ଅଟେ ମୋହର। ହୋ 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 ହୋ, ଋତୁରାଜ ନାମ ଅଟେ ମୋହର।
ଆରେ ବାह, ତାହେଲେ ତମେ ହଉଛ ଜଣେ ରାଜକୁମାର ଆଉ ତମ ନାମ ଋତୁରାଜ। ଆରେ ବାह, ସତରେ କେଡ଼େ ସୁନ୍ଦର ନାଁଟେ ହେଇଛି ତମର।
ଆରେ ହଁ, ମୋ ନାଁ ଅଛି ଋତୁରାଜ।
ହଁ।
ଋତୁରାଜ ମାନେ ଜାଣିଛ? ଋତୁର ରାଜା।
ଋତୁର ରାଜା?
ଆରେ ହଁ, ଋତୁର ରାଜା ମାନେ ବସନ୍ତ। ଆଉ ଏ ବସନ୍ତ ଋତୁକୁ ସମସ୍ତେ ଭଲ ପାଆନ୍ତି। ହଁ, ସେଇଥିପାଇଁ ଏ ଋତୁରାଜକୁ ବି ସମସ୍ତେ ଭଲ ପାଆନ୍ତି।
ହଁ।
ହଁ।
ସେ ଭଳିଆ ତ ମତେ ବି ଲାଗୁଛି।
ଆରେ ମୁଁ ସତ କହୁଛି, ମୁଁ ତୁମକୁ ଗୋଟେ ସର୍ତ୍ତରେ ମୁଁ ପରିଚୟ ଦେଇଥିଲି।
ହଁ ତ।
ସେଇ ସର୍ତ୍ତକୁ ରଖି ମୋତେ ମୋ ଘରକୁ ଯିବାକୁ ଦିଅ, ଆଉ ତମ ରାସ୍ତାରେ ତମେ ବି ଚାଲିଯାଅ।
ଆରେ ମୁଁ କଣ ତମକୁ ମନା କରୁଛି?
ଠିକ ଅଛି ନା? ତାହେଲେ ମୁଁ ଯାଉଛି।
ହଉ।
ତମ ରାସ୍ତାରେ ଚାଲିଯାଅ, ନହେଲେ ସେ ବାଘ ପୁଣି ଆସି ତମକୁ ଖାଇଦବ।
ଆରେ ଯାଉନ। ଆରେ ଟିକିଏ ଶୁଣ, ଆରେ ଟିକିଏ ଶୁଣ।